ମାଲଚାମାଲ ଜଙ୍ଗଲରେ ଅବକାରୀ ବିଭାଗର ଚଢାଉ ସମୟରେ ଗଞ୍ଜେଇ ତସ୍କରର ଆକ୍ରମଣ, ଜଣେ ଗୁରୁତର। କାଲି ବିଳମ୍ବିତ ରାତ୍ର ସମୟରେ କୋଟପାଡ଼ ଥାନା ଅନ୍ତର୍ଗତ ମାଲଚାମାଲ ଜଙ୍ଗଲ ଘଡ଼ାଘାଟରେ କୋଟପାଡ଼, ବୋରିଗୁମ୍ମା, ଜୟପୁର ଅବକାରୀ ବିଭାଗ ମିଳିତ ଭାବରେ ଜୟପୁର ଅବକାରୀ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଚଢାଉ କରିଥିଲେ। ଚଢାଉ ସମୟରେ ଗଞ୍ଜେଇ ତସ୍କରମାନେ ଅବକାରୀ ପୋଲିସ ଉପରେ ଅତର୍କିତ ଆକ୍ରମଣ କଲେ ଏବଂ ଗଞ୍ଜେଇ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମାଫିଆଙ୍କ ଆକ୍ରମଣରେ ଆଇଆଇସି ଓ କନେଷ୍ଟବଳ ଗୁରୁତର ହୋଇଛନ୍ତି। ଗୁରୁତର ଆଇଆଇସି ଦୁର୍ବଦଳ ବିଶ୍ୱାଳ ଓ କନେଷ୍ଟବଳ ମେଘନାଥ ଶବର ବୋଲି ଜଣାପଡ଼ିଛି। କୋଟପାଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆକ୍ରମଣ ହେଇଥିଲା।
ହଠାତ୍ ରାତିରେ ଖବର ପାଇଲେ ଆମେ ଇନ୍ସପେକ୍ଟର ଦୁର୍ବାଦଳ ବିଶ୍ୱାଳ ଯେ କିଛି ଗଞ୍ଜେଇ ସବୁ ଆସୁଛି, ପାସ୍ ହେଉଛି ବୋଲି ଘୋଡ଼ାଘାଟ ଜାଗାରୁ, ଯେ ଥାନା ହେଉଛି କୋଟପାଡ଼ ଥାନା। ସେ ଇମିଡ଼ିଏଟ୍ ଷ୍ଟାଫ୍ ଆରେଞ୍ଜ କରିକି 10-15 ଜଣ ଗାଡ଼ି ଫାଡ଼ି ନେଇକି ସେ ଆଟାକ୍ ଯାଇକି ଜଗିଲା ବେଳ ସମୟରେ ହଠାତ୍ ସେମାନେ କେମିତି ଖବର ପାଇଗଲେ। ସେମାନେ ମୋଟରସାଇକେଲ ଆସୁଥିଲେ, ମାଲ ଧରିକି ଆସୁଥିଲେ। ଆମେ ଅଟକେଇବାରୁ ସେମାନେ ହଠାତ୍ ଖବର ପାଇକି ସେମାନେ ଗୋଟେ 25-30 ଲୋକ ଆର୍ମ ଏମିନେସନ୍ ଧରିକିରି, ଖଣ୍ଡା ଫଣ୍ଡା ରିଭଲଭର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ଧରିକି ଆସିକି ଆମକୁ ଆମ ଷ୍ଟାଫ୍କୁ ଆଟାକ୍ କରିଦେଲେ। ଆମର ତ ଷ୍ଟାଫ୍ କମ୍ ଥିଲେ। ତା ପୂର୍ବରୁ ଗଲା ମାସରେ ସେଠୁ ଦେଢ଼ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ବି ରିକଭରି କରିଥିଲୁ, ଦୁଇ ତିନିଟା ମୋଟରସାଇକେଲ ବି ରିକଭରି କରିଥିଲୁ ସେଇ ଜାଗାରୁ। ଏଇଟା ସେକେଣ୍ଡ ଟାଇମ୍ ଆମେ ଖବର ପାଇ ଯାଇଥିଲୁ, ହଠାତ୍ ସେମାନେ ଆସିକି ଆଟାକ୍ କରିଦେଲେ।
ରାତିରେ ବିନା
ବାହାର ଜାଗାଟା, କେଉଁଠି ଘର ଭିତରେ ନାହିଁ, ବାହାର ଜାଗାଟା। ହଠାତ୍ ଖବର ପାଇଲାଠୁ କେଉଁଠି ଆର୍ମ ଆଣିବୁ, ହଠାତ୍ ଖବର ପାଇଲୁ ସେମାନେ ମୁଭମେଣ୍ଟ କରିଛନ୍ତି।
ସୁରକ୍ଷିତ କି ଆପଣଙ୍କ ଷ୍ଟାଫ୍ ମାନେ ଭାବୁଛନ୍ତି ବିନା ଆର୍ମସ ଯିବାଟା?
ଆର୍ମ ଯେତିକି ଆର୍ମ ଯାଇଛନ୍ତି ସେତିକି ଆର୍ମ ଧରିକି ଆମେ ବାଡ଼ି ଖଣ୍ଡେ ଧରିକି ଆମେ ଯାଉଛୁ।
ବାଡ଼ି ଖଣ୍ଡେ ସୁରକ୍ଷିତ, ଜୀବନ ସୁରକ୍ଷିତ?
ଯାହା
ସାର୍, ପୂର୍ବରୁ ରାତିରେ ପେଟ୍ରୋଲିଂ ଯେତେବେଳେ କରୁଛନ୍ତି, ଯାଉଛନ୍ତି, ସେଇ ସମୟରେ ବି ସୁରକ୍ଷାରେ କିଛି ବ୍ୟବସ୍ଥା ଭିତରେ ଯାଉଛନ୍ତି?
ନା।
ସବୁବେଳେ ଏମିତି ସାର୍ ହେଉଛି ଆମର?
ଆମେ ସବୁବେଳେ ଆମ ଷ୍ଟାଫ୍ ନେଇକି ଯାଉଛୁ, କିଛି ଅସୁବିଧା ନାହିଁ, ସେମିତି କିଛି ଅସୁବିଧା ନାହିଁ। ଏଇଟା ହଠାତ୍ ଗୋଟେ ଇନସିଡେଣ୍ଟ ଘଟିଗଲା, ଆମେ କ'ଣ କରିବା?
ଆଗକୁ କ'ଣ ହବ?
ଦେଖନ୍ତୁ, ପୋଲିସ ନେବାଟା ବଡ଼ କଥା ନାହିଁ। ପୋଲିସ ହଠାତ୍ ସେମାନେ ବି ବାହାରିବାର ଅଛି, ହଠାତ୍ ଖବରଟା ମ୍ୟାରେଜ୍ କଲାବେଳୁ ହଠାତ୍ ପାସ୍ ହେଇଯାଇପାରେ, ସେଥିପାଇଁ ବୋଲି ବାଧ୍ୟ ହେଇକିରି ଆମେ ହଠାତ୍ ପଳାଉଛୁ।
ସେମାନେ ସୂଚନା ତାପରେ
ନା, ଏବେ ଆମେ ତାଙ୍କ ଏଗେନଷ୍ଟ ଏଫଆଇଆର୍ ଦେବୁ। କିଏ କିଏ ଅଛି ସେ ଆମେ ସବୁ ବାହାର କଲୁଣୁ, କିଏ କିଏ ମାନେ ଇନଭଲ୍ଭ ଅଛନ୍ତି ଏ ଭିତରେ ସବୁ ବାହାର ହେଲା, ବାହାର କରିସାରିଲୁଣୁ। ତାଙ୍କ ଇମିଡ଼ିଏଟ୍ ତାଙ୍କ ଏଗେନଷ୍ଟ ଆମେ ଏଫଆଇଆର୍ ଦେବୁ। ଆଉ ମୁଁ ଏସ୍ପି ସାର୍ଙ୍କୁ ବି ଡିସ୍କସନ୍ କରିସାରିଛି, ଆମ କମିଶନର ବି ଡିସ୍କସନ୍ କରିଛି, କଲେକ୍ଟର ସାର୍ ବି ଡିସ୍କସନ୍ କରିଛି, ତାଙ୍କ ଆକ୍ସନ୍ ନିଆଯିବ ଇମିଡ଼ିଏଟ୍। ଦୁଇ ଜଣଙ୍କ ଷ୍ଟେବଲ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସ୍କାନ୍ କଲା ପରେ ଜଣାପଡ଼ିଯିବ। ଅବସ୍ଥା ଠିକ୍ ଅଛି, ବର୍ତ୍ତମାନ ଷ୍ଟେବଲ୍ ଅଛି, କିଛି ଡକ୍ଟର ଯାହା କହୁଛନ୍ତି।
ଖଣ୍ଡାରେ ଆଟାକ୍ କଲେ ନା ଏମିତି କ'ଣ ସାର୍?
ଖଣ୍ଡାରେ, ବାଡ଼ିରେ, ବିଭିନ୍ନ ଅସ୍ତ୍ର ଆଟାକ୍ କରୁଛି। ରାତିରେ ତ ଆଟାକ୍ କରୁଛି, ରାତି 10ଟା ହେବ, ଅନ୍ଧାର ସମୟଟା କିଏ ଦେଖିପାରି ତ କହିପାରିବିନି।
ପ୍ରକୃତ ଘଟଣା କୋଉ ସ୍ଥାନରେ ହେଲା ସାର୍?
ସେ ଘୋଡ଼ାଘାଟ ଡ୍ୟାମ୍ ଇଏ ନଦୀ ସାଇଡ଼୍ରେ, ସେ ଜଙ୍ଗଲ ଭିତରେ, ସେ ଜଙ୍ଗଲ ଭିତରେ। ନାଇଁ, ପ୍ରିଭିୟସ୍ ଆମେ ଧରିଛୁ, ଦେଢ଼ 2 କୁଇଣ୍ଟାଲ ଗଞ୍ଜେଇ ଧରିଛୁ, ଗାଡ଼ି ଫାଡ଼ି ସିଜ୍ କରିଛୁ। ଆଉ ତ ନେକ୍ସଟ ଟାଇମ୍ ତ ଆମେ ଖବର ପାଇବାରୁ ହଠାତ୍ ସେମାନେ ମୁଭମେଣ୍ଟ କରିଛନ୍ତି ଷ୍ଟାଫ୍। ସେମାନେ ହୁଏତ ସେମାନେ ଜାଣିଦେଲେ କି କ'ଣ କଲେ, ସେମାନେ ଆସିକି ଆମକୁ ଆଟାକ୍ କଲେ।
ବିପଦ
କିଛି ଅସୁବିଧା ନାହିଁ। ଆମେ ଏଇଟା ଗୋଟେ ହଠାତ୍ ଇନସିଡେଣ୍ଟ ଗୋଟେ ହେଇଗଲା। ଆମେ ପ୍ରିକସନ୍ ନେବୁ, କେମିତି କ'ଣ କରାହେବ ସେ ପାଇଁ ଆମେ ସଚେତନ ରହିବୁ, କିଛି ଅସୁବିଧା ନାହିଁ। ଆଉ କ'ଣ? Thank you.
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।